ମିମିକ୍ରି କରୁଛି ମୋତେ ଏଇ ଚେଣ୍ଟି ତାକୁ ଧରେ ଆଗରୁ। ହ୍ୟାଲୋ ଗାଇଜ୍, ଆଜି ଆସିଛୁ ବୁଲିବା ପାଇଁ ରେଲୱେ ମ୍ୟୁଜିୟମକୁ, ମଞ୍ଚେଶ୍ୱରରେ ଅଛି। ସମସ୍ତଙ୍କୁ ଟ୍ରେନ୍ ଭଲ ଲାଗେ, ମୋତେ ବି ଟ୍ରେନ୍ ଭଲ ଲାଗେ, ଟ୍ରେନ୍ରେ ଜର୍ଣ୍ଣି କରିବାକୁ ଭଲ ଲାଗେ। ସୋ ଯିବା ଟିକେ ଭିତରକୁ, ଦେଖିବା କ'ଣ ଅଛି, ରେଲୱେର ହିଷ୍ଟ୍ରି, ଟ୍ରେନ୍ର ହିଷ୍ଟ୍ରି ବିଷୟରେ କିଛି ଜିନିଷ ଜାଣିବା। ଆସନ୍ତୁ ଯିବା। ତିନିଟା ଟିକେଟ୍, ତିନିଟା। ଚଷମା ପାଇଲୁ? ଗୁଡ୍। ସୋ ଗାଇସ୍, ଟିକେଟ୍ ଆଣିଲୁ ତିନିଟା। ଆଡଲ୍ଟ ମାନଙ୍କ ଟିକେଟ୍ ପ୍ରାଇସ୍ ହେଲା 30 ରୁପିଜ୍। 12 ଇୟର୍ସରୁ କମ୍ ଛୁଆମାନଙ୍କ ପାଇଁ ଦରକାର ନାହିଁ ଟିକେଟ୍। ଆଣ୍ଡ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଟିଂ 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 ଧୂଆଁ। ସୋ ଗାଏଜ୍, ଆମେ ଆସିଗଲୁଣି ରେଲୱେ ମ୍ୟୁଜିୟମ୍ ଭିତରେ। ବଟ୍ ଯେଉଁଟାକି ମେନ୍ ଯେଉଁଠି ସବୁ ଇକ୍ୱିପମେଣ୍ଟସ୍ ରଖାହେଇଛି, ବହୁତ ସାରା ଜିନିଷ ଦେଖିବା ପାଇଁ ରଖାହେଇଛି ଟ୍ରେନ୍ର, ତା ଭିତରେ ପ୍ରଫେସନାଲ୍ କ୍ୟାମେରା ଆଲାଉଡ଼୍ ନାହିଁ, ତ ଆମେ ବେଶୀ କିଛି ସୁଟ୍ କରିପାରୁନୁ। ଆମେ କିଛି ଷ୍ଟିଲ୍ ଫଟୋଗ୍ରାଫ୍ସ ହିଁ ନେଇପାରୁଛୁ। ବଟ୍ ବାହାରଟା ବି ବହୁତ ସୁନ୍ଦର, ବାହାରେ ବି ବହୁତ ଜିନିଷ ଅଛି। ଚାଲନ୍ତୁ ବୁଲିବା, ସବୁ ଜାଗା ଦେଖିବା କେଉଁଠି କ'ଣ ଅଛି। ବଢ଼ିଆ ଏକଦମ ଗାର୍ଡ଼େନ୍ ୱାର୍ଡ଼େନ୍ ହେଇଛି, ବଢ଼ିଆ ସୁନ୍ଦର ସଜେଇଛନ୍ତି। ଚାଲନ୍ତୁ ଗୋଟେ ଗୋଟେ ଜିନିଷ ଦେଖିବା। ସୋ ଗାଏସ୍, ଦେଖୁଛନ୍ତି ପଛପଟେ ଗୋଟେ ରିଅଲ୍ ଟ୍ରେନ୍ କୋଚ୍ର ଡମି ରଖାହେଇଛି, ରିଅଲ୍ କୋଚେସ୍ ହିଁ।
ଗୋଟେ ନନ୍ ଏସି କୋଚ୍ ଆଉ ଗୋଟେ ଏସି କୋଚ୍, ଦୁଇଟା କୋଚ୍। ଜାଣିନୁ ଭିତରକୁ ଯାଇ ହେବ କି ନାହିଁ। ଡୋର୍ ତ ଲକ୍ ଅଛି। ଟିକେ ପଚାରିବା କାହାକୁ, ଯଦି ଭିତରେ ଥିବ। ମେ ବି ଭିତରେ କିଛି ଗୋଟେ ଅଛି ଦେଖିବା ପାଇଁ। ଖୋଲା ଅଛି, ବନ୍ଦ ଅଛି, କ'ଣ ଅଛି ଜଣା ନାହିଁ। Let's C, କାହାକୁ ଗୋଟେ ପଚାରିବା। ଯଦି ଭିତରକୁ ଯାଇ ହେବ, ତାହେଲେ ୟା ଭିତରେ ବି ଦେଖିବ ଆପଣ କ'ଣ ଅଛି। ଆସି କହୁଛି ଏ ଡମି ଟ୍ରେନ୍ରେ ବସିକି ଯିବ ବୁଲିବା ପାଇଁ ବୋଲି। ଯିବୁ ଏଇ ଟ୍ରେନ୍ରେ ବସିକି? ଆଉ କାହା ଗୋଟେ କହିବି? କାହାକୁ କ'ଣ କହିବି?
ସେ କହୁଛି ପଚାର, ସେ ଟ୍ରେନଟା ଖୋଲୁଛି।
ହଉ ଚାଲ, ଆସ ପଚାରିବା। ଆଗ ଏଇ ଟ୍ରେନ୍ଟା ଦେଖିକି ଯିବା, ଆସ। ଆହୁରି ବହୁତ ଜିନିଷ ହବ, ଏଗୁଡ଼ା କିଛି ହେଇନି। ସୋ ଗାଇସ୍, ବ୍ୟାକଗ୍ରାଉଣ୍ଡ ଗୋଟେ ଟୟ ଟ୍ରେନ୍ ଅଛି, ଟ୍ରାକ୍ ବି ଅଛି। ଟ୍ରାକ୍ ଉପରେ ଟୟ ଟ୍ରେନ୍ ଅଛି, ବଟ୍ I don't think ଏଇଟା ଚାଲୁଥିବ, କାରଣ ବହୁତ ହି ଛୋଟିଆ ଟ୍ରାକ୍ଟା। ଟିକେ ଦେଖିବା ଟୟ ଟ୍ରେନ୍ ଭିତରଟା ବି କେମିତି ହେଇଛି, ଆସନ୍ତୁ ଦେଖିବା। I think ଏବେ ଅଣ୍ଡର ମେଣ୍ଟେନାନ୍ସ ଅଛି।
ହ୍ୟାଲୋ ଗାଇସ୍, ଆମେ ଆଜି ଟ୍ରେନରେ ବସୁଛୁ। ଆମେ ଆଜି ଟ୍ରେନରେ ବସି ଯିବୁ।
କୁଆଡ଼େ ଯାଉଛ?
ମୁଁ ଟ୍ରେନ୍ ବସି ଦିଲ୍ଲୀ ଯାଉଛି।
ଦିଲ୍ଲୀ ଯାଉଛ, ଓକେ, ହଉ।
ଛେୟା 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 ଛେୟା।
ଛଇଆ ଛଇଆ ଗାଉଛୁ, ସେ ତ ଟ୍ରେନ୍ ଉପରେ ଛିଡ଼ା ହେଇକି ଗାଇଥିଲା, ତୁମେ ଟ୍ରେନ୍ ଭିତରେ ବସିକି ଗାଉଛୁ। ୟା ଭିତରେ ଗଛର ବଢ଼ିଆ ପଣସ ବି ହେଇଛି। ଟୟ ଟ୍ରେନ୍ଟା ଅଛି, ସେଟା ପୁରା ବଢ଼ିଆ ଗେଣ୍ଡୁ ମାଳ ସଜା ହେଇଥିଲା ଯେତେବେଳେ ଇନାଗୁରେସନ୍ ହେଇଥିଲା ସେ ଟାଇମ୍ରେ, ନାଇଁ?
ଇନାଗୁରେସନ୍ କେବେ ହେଇଥିଲା?
ଗୋଟେ ବର୍ଷ ହେବାକୁ ଯାଉଛି ଆଉ। ସୋ ଗାଏଜ୍, ଦେଖିଲେ ରେଲୱେ ମ୍ୟୁଜିୟମ୍ ବୁଲା ହେଲା, ବହୁତ ବଢ଼ିଆ ଲାଗିଲା। ଆପଣ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ। ଆପଣଙ୍କୁ ସବୁ ଲୋକେସନ୍ ଆଣ୍ଡ ଡିଟେଲ୍ସ ଦେଇଦେବୁ ଡେସ୍କ୍ରିପସନ୍ରେ। ମିମିକ୍ରି କରୁଛି ମୋତେ ଏଇ ଚେଣ୍ଟିଆ, ତାକୁ ଧରେ ଆଗରୁ। ରହ, ମୋତେ କହିବାକୁ ଦଉଛି। ସୋ ଗାଇଜ୍, ଆଜିର ଭିଡ଼ିଓ ଭଲ ଲାଗି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ଆଉ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। See in the next video, till then good bye. ମୁଁ ଦଉଛି ତାଙ୍କର।
ସାଙ୍ଗମାନେ, ସବୁ ଲାଇକ୍ କର, ସବସ୍କ୍ରାଇବ୍ କର।